ଜଣେ ଆଇଆଇସିଙ୍କ ବର୍ବରତାର ସୀମା ଟପିଯାଇଛି। ସାଧାରଣ ଲୋକଙ୍କ ପାଇଁ ମାଡ଼ମରା ଥାନା ପାଲଟିଛି ମାର୍ଶାଘାଇ ଥାନା। ପଚରାଉଚରା ଆଳରେ ଆତଙ୍କ ରଚୁଛନ୍ତି ମାର୍ଶାଘାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ। ମାର୍ଶାଘାଇ ଥାନା ଅଧୀନସ୍ଥ ବାଲିକୁଦା ଗାଁର ପବିତ୍ର ନାଥଙ୍କ ପୁଅ ଆକାଶଙ୍କ ନାଁରେ ପାରିବାରିକ କଳହ ଅଭିଯୋଗ ହୋଇଥିଲା। ଆଉ ଏହାକୁ ଭିତ୍ତି କରି ଥାନାର ଡିଏସ୍ପି ଇନଚାର୍ଜ ଆଇଆଇସି ପଚରାଉଚରା ପାଇଁ ଆକାଶକୁ ଥାନାକୁ ଡକାଇଥିଲେ। ପରେ ଯୁବକ ଜଣଙ୍କୁ ଏମିତି ଅମାନୁଷିକ ଭାବରେ ପିଟିଥିଲେ ଯେ ଆକାଶ ପ୍ରଥମେ ଗୁରୁତର ଭାବେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ, ଆଉ ଏବେ କଟକ ବଡ଼ ମେଡିକାଲ ବେଡ୍ରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏନେଇ ଖୋଦ୍ ଆକାଶଙ୍କ ମା ଗଣମାଧ୍ୟମକୁ କାନ୍ଦି କାନ୍ଦି କହିଛନ୍ତି। ତେବେ ଗତ କିଛି ଦିନ ତଳେ ଆଇଆଇସି ବାବୁ ଜଣେ ବିଜେଡି ନେତା ମୁନ୍ନା ଦଲାଇଙ୍କୁ ମଧ୍ୟ ମାଡ଼ ମାରି ଗୁରୁତର କରିଥିବାର ଘଟଣା ଚର୍ଚ୍ଚାକୁ ଆସିଛି। ଜିଲ୍ଲା ପ୍ରଶାସନ କିମ୍ବା ବରିଷ୍ଠ ପୋଲିସ ଅଧିକାରୀ ଆଇଆଇସି ଜ୍ୟୋତିରଞ୍ଜନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି, ତାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଭିଯୋଗ ପରେ ଏଥର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲା ପୋଲିସ ମୁଖ୍ୟ, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।